ରୁକୁଣା ରଥ ଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ। ପବିତ୍ର ରୁକୁଣା ରଥଯାତ୍ରା ଲାଗି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ ନୀତି ଭୁବନେଶ୍ୱରଠାରେ ସମ୍ପନ୍ନ ହୋଇଛି। ଶ୍ରୀରାମନଗରର ସୂକ୍ଷ୍ମେଶ୍ୱର ମନ୍ଦିର ନିକଟରେ ଥିବା ପଞ୍ଚମୀ ପଡ଼ିଆକୁ ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଏବଂ ମା ରୁକ୍ମିଣୀଙ୍କ ସହିତ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଦୁଇଟି ସୁସଜ୍ଜିତ ବିମାନ ଏବଂ ପାଲିଙ୍କିରେ ଯାତ୍ରା କରିଥିଲେ। ମହାପ୍ରଭୁଙ୍କ ନିକଟରେ ପୂଜାପଣ୍ଡା ସେବାୟତ, ମନ୍ଦିର ନୀତି ପରିଚାଳକ ଶ୍ରୀ ରାଜକିଶୋର ମହାପାତ୍ର ସମସ୍ତ ସେବାୟତଙ୍କ ସହଯୋଗରେ ପୂଜାର୍ଚ୍ଚନା କରାଯାଇ ଭୋଗ ନୈବେଦ୍ୟ ଅର୍ପଣ ସହିତ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ନିକଟସ୍ଥ ଶଙ୍କର ଜଗନ୍ନାଥ ତୀର୍ଥସ୍ୱାମୀ ମଠ ପାର୍ଶ୍ୱରେ ଥିବା ଆମ୍ବ ବୃକ୍ଷ ନିକଟରେ ପୂଜାର୍ଚ୍ଚନା ଏବଂ ଆଳତି ପ୍ରଦାନ କରାଯିବା ପରେ ପୂଜାପଣ୍ଡା ସେବାୟତ ଏବଂ ସେଠାରେ ଉପସ୍ଥିତ ମହାରଣା ସେବାୟତଙ୍କ ଦ୍ୱାରା ସେହି ବୃକ୍ଷମୂଳକୁ କୁରାଢ଼ୀ ଦ୍ୱାରା ସ୍ପର୍ଶ କରାଯାଇଥିଲା। ଏହାପରେ ମଠ ପାର୍ଶ୍ୱରେ ଥିବା ସିଂହାସନରେ ସମସ୍ତ ଦେବଦେବୀଙ୍କୁ ବିରାଜମାନ କରାଯାଇ ଅନୁରୂପ ପୂଜା ଏବଂ ଆଳତି କରାଯିବା ପରେ ସମସ୍ତ ଦେବାଦେବୀ ଲିଙ୍ଗରାଜ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ସୂଚନାଯୋଗ୍ୟ, ଆସନ୍ତାକାଲି ସନ୍ଧ୍ୟା ଅର୍ଥାତ୍ ମାଘ ସପ୍ତମୀ ତିଥିରେ ରବିଟକିସ୍ ଛକ ନିକଟସ୍ଥ ଟଙ୍କପାଣି ରୋଡଠାରେ ଅବସ୍ଥିତ ପ୍ରସିଦ୍ଧ ଭାସ୍କରେଶ୍ୱର ମନ୍ଦିରକୁ ଯାତ୍ରା କରିବେ। ସେଠାରେ ସେହି ମନ୍ଦିରର ସଦୃଶ ରୁକୁଣା ରଥ ନିର୍ମାଣ ଲାଗି ମାପ ନିଆଯିବ। ଚଳିତ ବର୍ଷ ମାର୍ଚ୍ଚ ମାସ 26 ତାରିଖରେ ପବିତ୍ର ଅଶୋକାଷ୍ଟମୀ ତିଥିରେ ମହାପ୍ରଭୁ ରୁକୁଣା ରଥରେ ବିରାଜମାନ କରି ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିବେ।
ଜୟ ପ୍ରଭୁ ଲିଙ୍ଗରାଜ। ଆଉ ନମସ୍କାର ସମସ୍ତଙ୍କୁ। ଆଜି ସମସ୍ତଙ୍କୁ ଶୁଭେଚ୍ଛା ବହୁତ। ଆଜି ସରସ୍ୱତୀ ପୂଜା ଆଉ ଆଜି ପ୍ରଭୁ ଲିଙ୍ଗରାଜ ମହାରାଜ ଏଇଠି ଆସିଥିଲେ। ଆଗକୁ ରୁକୁଣା ରଥ ଅଛି, ସେଇଥିପାଇଁ ଏଇଠି କାଠ କାମ ପର୍ବ ଥିଲା, ସେଇଟା ପୂରଣ ହେଲା। ଆଉ ଆଜି ଏଇଠି ପୂଜା ହେଇଥିଲା, ଆଳତି ହେଇଥିଲା। ଆଉ ମୁଁ ନିଜକୁ ବହୁତ ଧନ୍ୟ ବୋଲି ମନେ କରୁଛି। ଆଉ ଏଇ ଦିନଟା ମୋର ସବୁବେଳେ ମନେ ରହିବ। ଆଉ ମୁଁ ସମସ୍ତଙ୍କ ପାଇଁ ବି ଶୁଭକାମନା ଆଉ ତାଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ କାମନା କରୁଛି। ଜୟ ଲିଙ୍ଗରାଜ ମହାପ୍ରଭୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।